ଗୁରୁରେକୋ ଜଗତ୍ସର୍ବଂ ବ୍ରହ୍ମା ବିଷ୍ଣୁ ଶିବାତ୍ମକಂ ଗୁରୁଃ ପରାତ୍ପରಂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ଦିବ୍ୟ ଆତ୍ମନ୍, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଯେତେବେଳେ ଆମେ ଭଗବତ ଭକ୍ତିର କଥା କହୁ, ଯେତେବେଳେ ଭଗବାନଙ୍କୁ ଆରାଧନା କରିବା କଥା କହୁ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା କଥା କହୁ, ଭଗବାନଙ୍କୁ ପ୍ରାପ୍ତି କରିବା କଥା କହୁ, ସେତେବେଳେ ଗୋଟିଏ କଥା ହିଁ ଆସେ, ଐକାନ୍ତିକ ଭକ୍ତି। ଭକ୍ତି ଦ୍ୱାରା ଭଗବାନଙ୍କୁ ବାନ୍ଧି ହେବ। ଭବବନ୍ଧନତେ ଫିଟଇ ନର ଜାପି ଯାକର ନାମ। ଆପଣ ଭବବନ୍ଧନରୁ ଭଗବାନଙ୍କର ନାମକୁ ଜପ କରି, ଭଗବାନଙ୍କର ନାମକୁ ଆଶ୍ରୟ କରି ପାରି ହେଇଯାଇପାରିବେ। ଏକମାତ୍ର ଆଶ୍ରୟ, ଏକମାତ୍ର ଅବଲମ୍ବନ ଭଗବାନଙ୍କର ନାମ, ଭଗବାନଙ୍କର କୀର୍ତ୍ତନ, ଭଗବାନଙ୍କର ଏକାନ୍ତିକ ଭକ୍ତି। ଏ ପରିପ୍ରେକ୍ଷୀରେ ଗୋଟେ ଦୃଷ୍ଟାନ୍ତ ଆପଣମାନଙ୍କୁ କହିବି। ରାମ ଆଉ ଗୋପାଳ ଦୁଇ ଜଣ ସାଙ୍ଗ, ସ୍କୁଲରେ ପାଠ ପଢ଼ନ୍ତି। ଗୋପାଳର ବାପା ଜଣେ ରଜାଙ୍କ ମନ୍ତ୍ରୀଙ୍କର ପେସ୍କାର ପାଖରେ କିଛି କାମ କରୁଥିଲେ। ହଠାତ୍ ଗୋପାଳର ବାପାଙ୍କର ଦେହାନ୍ତ ହେଇଗଲା। ଘର କେମିତି ଚଳିବ, କ'ଣ ହେବ ବୋଲି ଭାବି ମନ୍ତ୍ରୀଙ୍କ ପେସ୍କାର ସେ ଛୋଟ ପିଲାଟିକୁ କହିଲେ, ତୁ ଆସ ଆମ ଘରେ, ଟିକେ ଏମିତି ଛୋଟିଆ ମୋଟିଆ କାମ କରିବୁ, ବୋଲହାକ କରିବୁ, ଆଉ ଯାହା କିଛି ଟଙ୍କା ପଇସା ତୋତେ ଦିଆଯିବ, ତୁ ସେଥିରେ ଚଳିବୁ। ତ ଗୋପାଳ ଯାଇକି ପେସ୍କାରଙ୍କ ଘରେ କାମ କଲା। କିଛି ଦିନ କାମ କରିବା ପରେ ଦିନେ ଛୁଟି ନେଇକି ସେ ଗାଁକୁ ଆସିଛି। ରାମ ତା ସାଙ୍ଗ, ରାମ ପାଖରେ ଯାଇ ପହଞ୍ଚିଲା। ରାମ ଯେତେବେଳେ ଗୋପାଳକୁ ଦେଖିଲା, ଅତି ଆନନ୍ଦିତ ହେଲା, ଆଉ ଦୁଇ ଜଣ ଯାକ ଖୁସିରେ କଥାବାର୍ତ୍ତା ହେଲେ, କେମିତି କ'ଣ ଚାଲିଛି, କ'ଣ କେମିତି ହେଉଛି। ତ ଗୋପାଳ କେମିତି ପେସ୍କାରଙ୍କ ପାଖରେ କ'ଣ କ'ଣ କାମ କରୁଛି ଏସବୁ କହିଲା। ରାମ କହିଲା, ତୁ ଗୋଟେ କାମ କରିପାରିବୁ? ମୋତେ ଟିକେ ପେସ୍କାରଙ୍କ ସହିତ ଦେଖା କରାଇ ଦେଇପାରିବୁ? ଗୋପାଳ କହିଲା, ଠିକ୍ ଅଛି, ଚେଷ୍ଟା କରିବି। ତ ଦୁଇ ଜଣ ଯାକ ଏବେ ରାଜନଗର ମୁହାଁ ହେଲେ। ରାଜନଗର ଯାଇ ପହଞ୍ଚିବା ପରେ ପେସ୍କାରଙ୍କ ସାଙ୍ଗରେ ଭେଟ କରିବା ପାଇଁ ଗୋପାଳ ରାମକୁ ନେଇକି ଗଲା। ଯେତେବେଳେ ଗୋପାଳ କିଛି ତାଙ୍କର ପାଣି ବା କିଛି ଖାଦ୍ୟ ପଦାର୍ଥ ନେଇକି ପେସ୍କାରଙ୍କ ପାଖକୁ ଯାଇଛି, ରାମ ତା ପଛେ ପଛେ ଯାଇ ଦୁଆର ବନ୍ଧରେ ଠିଆ ହେଲା। ଯେତେବେଳେ ସେ ପେସ୍କାରଙ୍କୁ ସେସବୁ ଦେଉଛି, ସେତେବେଳେ ରାମୁ କ'ଣ କଲା ନା ପେସ୍କାରଙ୍କ ଜୋତା ସଫା କରିଦେଉଥାଏ। ସେ ଜାଗାରେ ଯେଉଁଠି ଅପରିଷ୍କାର ଅଳିଆ ଫଳିଆ ପଡ଼ିଥିଲା, ତାକୁ ଟିକେ ଓଳାଓଳି କରିଦେଉଥାଏ। ହଠାତ୍ ପେସ୍କାରଙ୍କ ନଜର ପଡ଼ିଲା, କହିଲା, ଆରେ ପିଲାଟି କିଏ ସେ ତ କ'ଣ ଏଠି ଆସିକି କାମ ଦାମ କରୁଛି, କିଏ କି? ଗୋପାଳ କହିଲା, ଆଜ୍ଞା ମୋ ସାଙ୍ଗ, ଗାଁରୁ ଆସିଛି। ତ ପେସ୍କାର କହିଲେ, ଆରେ ଭଲ ପିଲାଟିଏ ତ, କିଛି ନ କହୁଣୁ ସେ ସବୁ କାମ କରିଦେଉଛି, ଠିକ୍ ଅଛି। ତାକୁ କହିଲେ, ତାକୁ ଡାକିଲେ ପାଖକୁ। ରାମକୁ ପଚାରିଲେ, ବାପା ତୁମେ କ'ଣ କରୁଛ? ନା ନାଇଁ ଆଜ୍ଞା, କିଛି କରୁନି। ନା ତୁମେ ତାହେଲେ ଏଠି ଗୋଟେ କାମ କର, ତୁମେ ମୋ ପାଖରେ ରହିଯାଅ, ଏଠି କିଛି କାମ ଦାମ କରିବ। ଗୋପାଳ ତ ଏତେ ଦିନ ହେଲା ରହିଲାଣି, ଗୋପାଳର ଟିକେ ପ୍ରମୋସନ୍ ହେଇଗଲା, ସିଏ ଅଲଗା କାମ କରିବା ଆରମ୍ଭ କଲା। ଗୋପାଳର କାମଟାକୁ ବର୍ତ୍ତମାନ ରାମକୁ ଦିଆହେଲା। ତ ରାମ ଅତି ନିଷ୍ଠାର ସହିତ କାମ କରିବା ଆରମ୍ଭ କଲା। ଯାହା ତାକୁ କୁହାଗଲା ସେ ବି କଲା, ଆଉ ତା ଆଖିକି ଯାହା କାମ ଦେଖାଗଲା ସେଗୁଡ଼ାକୁ ବି କଲା। ତ ପେସ୍କାର ଭାରି ଖୁସି ହେଇଗଲେ ତା ଉପରେ। କିଛି ଦିନ ପରେ, ମାସେ ପରେ ତାକୁ କହିଲେ, ରାମ ଆଉ ତୁ ତ ବଢ଼ିଆ କାମ କରୁଛୁ, କେତେ ପଇସା ତୋତେ ଦିଆଯିବ? ରାମ କହିଲା, ନାଇଁ ଆଜ୍ଞା, ପଇସା ପାଇଁ ତ ମୁଁ ଆସିନଥିଲି, ମୁଁ ଆପଣଙ୍କର ସେବା କରିବା ପାଇଁ ଆସିଥିଲି। ଆପଣ ଆମ ରାଜ୍ୟର ଜଣେ ମହାନ ରାଜାଙ୍କର ପାଖରେ କାମ କରୁଛନ୍ତି, ଆପଣଙ୍କ ଭଳି ଲୋକଙ୍କର ସେବା କଲେ ମୋତେ କିଛି ପୁଣ୍ୟ ମିଳିବ, ମୁଁ ସେଇ ଉଦ୍ଦେଶ୍ୟରେ ଆସିଥିଲି, ମୁଁ କିଛି ଆପଣଙ୍କଠୁ ପଇସା ନେବାକୁ ଆସିନାହିଁ। ତ ଦ୍ୱିତୀୟ ମାସ ହେଲା, 3 ମାସ ଗଲା, ପେସ୍କାର ପୁଣି ତାକୁ ପଚାରିଲେ, ଆରେ ତୁମେ ଏମିତି କେବଳ ମାଗଣାରେ କାହିଁ କାମ କରିବ, ତୁମେ କିଛି ପଇସା ନିଅ। ନା ନାଇଁ ଆଜ୍ଞା, ମୁଁ ଆପଣଙ୍କ ସେବା କରିବାକୁ ଆସିଛି, ମୁଁ କିଛି ପଇସା ନେବାକୁ ଆସିନି। ତାହେଲେ କ'ଣ ତୁମ ପାଇଁ ମୁଁ କରିପାରିବି କହ? ନା ଆଜ୍ଞା, ଗୋଟେ କାମ ଯଦି କରିପାରିବେ ମୁଁ ଭାରି ଖୁସି ହେବି, ମୋତେ ଟିକେ ମନ୍ତ୍ରୀଙ୍କ ସାଙ୍ଗରେ ଯଦି ଭେଟ କରାଇ ଦେଇପାରନ୍ତେ, ତାହେଲେ ଏତେ ବଡ଼ ରାଜାଙ୍କ ପାଖରେ ସେ ମନ୍ତ୍ରୀ ଅଛନ୍ତି, ମୁଁ ତାଙ୍କୁ ଟିକେ ଦର୍ଶନ କରିପାରନ୍ତି ବୋଲେ ମୋତେ ଖୁସି ଲାଗନ୍ତା। ତ ପେସ୍କାର ସେଠୁ କ'ଣ କଲେ? କହିଲେ, ଠିକ୍ ଅଛି, ତାହେଲେ ଏଇ କଥା ତୋତେ ତୁ ସେ କେବେଠୁ କହିଥିଲେ ମୁଁ କରିସାରନ୍ତିଣି, ଠିକ୍ ଅଛି, ତୁ ଚାଲ, ମୁଁ ତ ମୋ ସାଙ୍ଗରେ ଚାଲ, ମୁଁ ତୋତେ ମନ୍ତ୍ରୀଙ୍କ ସହିତ ଦେଖା କରାଇଦେବି। ତ ପେସ୍କାର ଯାଇକି ପହଞ୍ଚିଲେ।
ମନ୍ତ୍ରୀଙ୍କ ପାଖରେ। ପେସ୍କାର କହିଥାନ୍ତି ଯେ ମୋର ଆଜି ମଙ୍ଗଳବାର ଅଛି, ମୁଁ ଆଜି ଅନ୍ୟ ବାହାରେ କିଛି ଖାଏ ନାହିଁ, ତେଣୁ ମୁଁ ଯେତେବେଳେ ମନ୍ତ୍ରୀଙ୍କ ସାଙ୍ଗରେ ବସିକି କଥା ହେଉଥିବି, ତୁ ସେତେବେଳେ ମୋ ପାଇଁ କିଛି ଖାଦ୍ୟ ପଦାର୍ଥ ନେଇକି ତୁ ସେଠିକି ଯାଇକି ପହଞ୍ଚିବୁ। ତ ରାମୁ କ'ଣ କଲା ନା, ପେସ୍କାରଙ୍କ ସାଙ୍ଗେ, ମନ୍ତ୍ରୀଙ୍କ ସାଙ୍ଗରେ ପେସ୍କାର ବସି କଥା ହେଉଛନ୍ତି, କିଛି ଖାଇବା ଜିନିଷ ନେଇ ତାଙ୍କ ପାଖରେ ପହଞ୍ଚିଲା, ତାଙ୍କୁ ଦେଇଦେଲା। ଦେଇସାରିବା ପରେ ସେ ଆସି ଦେଖିଲା ଯେ ବାହାରେ ସେଠି ମନ୍ତ୍ରୀଙ୍କର ଯେଉଁ ବୈଠକଖାନା ଅଛି, ସେଠି କିଛି ଅପରିଷ୍କାର ହେଇଛି, ତାକୁ ସେ ନିଜେ ନିଜେ ସଫା କରି ପକାଇଲା। ମନ୍ତ୍ରୀଙ୍କର ଜୋତା ଚପଲ ଥୁଆ ହେଇଛି, ତାକୁ ବି ସଫା କରି ପକାଇଲା। ତାକୁ ଯାହା ସେଠି କାମ ଦେଖାଗଲା, ସେ କରିବା ଆରମ୍ଭ କଲା। ମନ୍ତ୍ରୀଙ୍କର ହଠାତ୍ ନଜର ପଡ଼ିଲା, କହିଲେ, ଆରେ ଭଲ ପିଲାଟିଏ ତ, ଏଇଟା କିଏ? ନା ଆଜ୍ଞା, ମୋ ପାଖରେ ଟିକେ କାମ କରୁଛି। ଆଉ ସେଠୁ ମନ୍ତ୍ରୀ ପଚାରିଲେ ଯେ, କହିଲେ ସେ କେତେ ପଇସା କ'ଣ ନେଉଛି? ନା ଆଜ୍ଞା, ଆଜି ପର୍ଯ୍ୟନ୍ତ ସେ ମୋ ପାଖରୁ ପଇସା 5 ପଇସା ନେଇ ନାହିଁ, ତେଣୁ ମୁଁ ଖାଲି କହୁଛି ଯେ ମୁଁ ଆପଣଙ୍କ ସେବା କରିବାକୁ ଆସିଛି। ନା ରେ, ଏ ତ ବହୁତ ବଢ଼ିଆ କଥା ହେଲା, ଯାହା ହଉ ସେ ମୋ ବର୍ତ୍ତମାନ ଠାରୁ ମୋ ପାଖରେ କାମ କରିବ। ତ ମନ୍ତ୍ରୀ ତାକୁ ଖୁସିରେ ରଖିଦେଲେ। ମନ୍ତ୍ରୀଙ୍କ ଘରେ ବି ଠିକ୍ ସେଇଭଳିଆ ରାମ କାମ କରିବା ଆରମ୍ଭ କଲା। ସବୁ ଯେ ମାନେ ତାର ନିଷ୍ଠାର ସହିତ, ଯେତେ ମାନେ ଭକ୍ତି ଭାବର ସହିତ ସେ ସବୁ ସମସ୍ତ କାମ କରୁଥାଏ। ତ କିଛି ଦିନ ପରେ ମନ୍ତ୍ରୀ କହିଲେ, ଆରେ ତୁ ସିନା ପେସ୍କାରଙ୍କଠୁ ପଇସା ନେଇ ନେଉଥିଲୁ, ମୋଠୁ ହେଲେ କିଛି ପଇସା ନେ। ନା ନାଇଁ ଆଜ୍ଞା, ମୁଁ ପଇସା ନେବା ପାଇଁ ଆସିକି କାମ କରିନି, ମୋର ତ ଘର ଚଳୁଛି, ମୁଁ ତ ଛୋଟ ପିଲାଟା, ମୋର କ'ଣ ହେବ ପଇସା, ମୁଁ କେବଳ ଆପଣମାନଙ୍କ ସେବା କରିବା ପାଇଁ ଆସିଥିଲି। 2-3 ମାସ କାମ କରିସାରିବା ପରେ ମନ୍ତ୍ରୀଙ୍କୁ ବି ଲାଗିଲା, ଆରେ ପିଲାଟା କିଛି ପଇସା ନେଉନି, ମୋର ଖାଲିଟାରେ କାମ କରୁଛି। ମନ୍ତ୍ରୀ ପଚାରିଲେ, ତାହେଲେ ତୋ ପାଇଁ କ'ଣ କରିପାରିବି କହ? ନା ଆଜ୍ଞା, ଆମର ରାଜ୍ୟର ରାଜା ଏତେ ଧାର୍ମିକ ଲୋକ, ଏତେ ଭଲ ଲୋକ, ମୋତେ ତାଙ୍କ ସହିତ ଟିକେ ଭେଟ କରାଇ ଦିଅନ୍ତୁ ବୋଲେ ଭଲ ହୁଅନ୍ତା। ତ ଏଇଭଳି ଭାବରେ ମନ୍ତ୍ରୀ ମଧ୍ୟ ତାକୁ ଦିନେ ନେଇକି ରଜାଙ୍କ ପାଖକୁ ଗଲେ। ରଜାଙ୍କ ପାଖରେ ଯାଇକି ପହଞ୍ଚିଲା ବେଳେ ଦେଖାଗଲା ଯେ ସିଏ ସେମିତି ଯେମିତି ପେସ୍କାର ଆଉ ମନ୍ତ୍ରୀଙ୍କ ପାଖରେ ସବୁ କାମ କରିଥିଲା, ସେମିତି ରଜାଙ୍କ ସାଥିରେ ମନ୍ତ୍ରୀ କଥା ହେଉଥିବା ସମୟରେ ସିଏ ମଧ୍ୟ ସେଇ ଘରର ଅନେକ କାମ କରିବା ଆରମ୍ଭ କଲା। ରାଜା ବି ତା ଉପରେ ଦୃଷ୍ଟି ପଡ଼ିଲା। ରାଜା ଭାରି ଖୁସି ହେଇଗଲେ ଆଉ ମନ୍ତ୍ରୀଙ୍କୁ ପଚାରିଲେ, ଆରେ ପିଲାଟି ତ ଭଲ କାମ କରୁଛି, ଆଉ ତମେ ତାକୁ ରଖିଛ, କେତେ ପଇସା କ'ଣ ଦେଉଛ? ନା ନା ଆଜ୍ଞା, ସେ ପଇସା ନେଉନି, କେବଳ ମୋର ସେବା କରୁଛି। ତାହେଲେ ଠିକ୍ ଅଛି, ଗୋଟେ କାମ କର, ସେ ପିଲାଟିକି ମୋ ପାଖରେ ଛାଡ଼ିଦିଅ, ସେ ମୋର କାମ କରୁ। ତ ବର୍ତ୍ତମାନ ରାଜାଙ୍କ ପାଖରେ ରାମ ବସି କାମ ରହିକି କାମ କରିବା ଆରମ୍ଭ କଲା। ତ କେତେ ଗୁଡ଼ାଏ ଦିନ ଗଲା, ରାଜା ପଚାରିଲେ, କହିଲେ, ରାମୁ, ତୁ ତ ଏତେ ସୁନ୍ଦର କାମ କରୁଛୁ, ଏତେ ନିଷ୍ଠାର ସହିତ କାମ କରୁଛୁ, ତୁ ଏଥର କିଛି ପଇସା ନେ ମୋଠୁ। ନା ନାଇଁ ଆଜ୍ଞା, ମୁଁ ପଇସା ନେବା ପାଇଁ ଆସିନି, ମୁଁ ଆପଣଙ୍କର ସେବା କରିବା ପାଇଁ ଆସିଛି। ମୁଁ ଆପଣଙ୍କ ସେବାରେ ହିଁ ମୋତେ ଆନନ୍ଦ ମିଳେ, ମୋ ଘର ତ ଚଳୁଛି, ମୁଁ ଛୋଟ ପିଲାଟା, ମୋର କ'ଣ ପଇସା ହେବ? ତ ଏଇଭଳି ଭାବରେ ନିଷ୍ଠାର ସହିତ ସେ କାମ କରିବା ଆରମ୍ଭ କଲା। ଅନେକ ଦିନ ଗଲା, କାମ କରିସାରିବା ପରେ ରାଜା ବି ପଚାରିଲେ, କହିଲେ, ଆରେ ତୁ କ'ଣ ମାନେ କ'ଣ ଚାହୁଁଛୁ କହ, ମୁଁ ତୋ ପାଇଁ କ'ଣ କରିପାରିବି? ନା ଆଜ୍ଞା, ଯଦି ଆପଣ ଚାହୁଁଛନ୍ତି ମୋ ପାଇଁ କିଛି କରିବାକୁ, ତାହେଲେ ମୋତେ ଏତିକି କୁହନ୍ତୁ, ଆପଣ ଯୁଆଡ଼େ ଯିବେ, ଯେଉଁଠି ରହିବେ, ମୁଁ ଆପଣଙ୍କ ସାଙ୍ଗରେ ଥିବି, ୟାଠାରୁ ଅଧିକା କିଛି ମୋତେ ଦରକାର ନାହିଁ। ରାଜା କହିଲେ, ଏଇଟା ଗୋଟେ କଥା, ଠିକ୍ ଅଛି। ତ ସେଦିନ ଦରବାର କାମ ସାରି ରାଜା ଯେତେବେଳେ ରାଣୀ ଅନ୍ତପୁର ଆଡ଼କୁ ଯିବା ଆରମ୍ଭ କଲେ, ସେତେବେଳେ ରାମ ବି ତାଙ୍କ ପଛେ ପଛେ ଚାଲିଲା। ରାଣୀ ଅନ୍ତପୁର ଗେଟ୍ ପାଖରେ ରାଜା ପଚାରିଲେ, ତୁ କୁଆଡ଼େ ଆସୁଛୁ? ନା ଆଜ୍ଞା, ଆପଣ ମୋତେ କହିଥିଲେ ଯେ ମୁଁ ଆପଣ ଯୁଆଡ଼େ ଯିବେ ମୁଁ ଆପଣଙ୍କ ସାଙ୍ଗରେ ଯିବି। ତେଣୁ ରାଜା କହିଲେ, ଆଚ୍ଛା ଠିକ୍ ଅଛି, ମୁଁ ତ ହଁ କରିଛି, ଆସେ। ଯାଇକି ଯେତେବେଳେ ରାଣୀ ଅନ୍ତପୁରରେ ପଚାରିଲେ, ରାଣୀଙ୍କ ନଜର ପଡ଼ିଲା ରାମ ଉପରେ। କହିଲେ, ଆରେ ଏ ପିଲାଟି କିଏ ସେ? ସେଠୁ ରାଜା ତାକୁ କହିଲେ ଯେ, ରାଜା କହିଲେ, ଏମିତି ବହୁତ କଚେରୀରେ ଆମର ଦରବାରରେ ବହୁତ କାମ କରେ, ସେବା କରେ, ଆଉ କିଛି କିଛି ପଇସା ନିଏନି। ମୋତେ ସେ ଆଜି କହିଲେ ଯେ ମୁଁ ତା ପାଇଁ କ'ଣ ଦରକାର, ମୋତେ କହିଲେ ମୁଁ ଆପଣଙ୍କ ପାଖେ ପାଖେ ରହିବି, ସେଥିପାଇଁ ମୁଁ ତାକୁ ନେଇ ଆସିଛି। ଆଉ କ'ଣ? ରାଣୀ କହିଲେ, ପିଲାଟି ତ ବହୁତ ଭଲ ହେଇଛି ଆଉ ଅତି ଭାବର ସହିତ କାମ କରୁଛି, ଭକ୍ତିର ସହିତ କାମ କରୁଛି, ମୋର ତ କେହି ସନ୍ତାନ ନାହାନ୍ତି, ୟାକୁ ମୁଁ ପୁଅ ଭଳିଆ ପାଳିବି। ତ ରାମୁ ସେଠୁ ରାଣୀଙ୍କ ପାଖରେ ଆଉ ରାଜାଙ୍କ ପାଖରେ ବର୍ତ୍ତମାନ ପୁଅ ଭଳିଆ ରହିଲା। କେତେ ଦିନ ଯିବା ପରେ ରାଜା କହିଲେ ଯେ ତାକୁ ଯୁବରାଜ ଘୋଷଣା କରିଦିଆଯିବ। ରାମକୁ ପଚାରିଲେ, କହିଲେ, ରାମୁ, ତ ତମେ ଯୁବରାଜ ହେବ? ନା ଆଜ୍ଞା, ମୋର ସେଗୁଡ଼ା କିଛି ଆବଶ୍ୟକତା ନାହିଁ, ମୁଁ ଆପଣଙ୍କ ପାଖରେ ସେବା କରିବା ପାଇଁ ଅଛି, ସେବା କରିବି। ତ ରାଜା ବର୍ତ୍ତମାନ ତାକୁ ଯୁବରାଜ ଘୋଷଣା କଲେ। ଯୁବରାଜ ହେଇ ରହିବା ପରେ ସେ ରାଜ୍ୟର ଅନେକ ଗୁଡ଼ାଏ କାମ କଲା। ରାଜା ବର୍ତ୍ତମାନ ତାକୁ କହିଲେ ଯେ ତୁ ଅନେକ ଗୁଡ଼ାଏ ଦାୟିତ୍ୱ ମଧ୍ୟ ତାକୁ ଦିଆହେଇଗଲା, ସେ ସମସ୍ତ ଦାୟିତ୍ୱକୁ ସେ ସମ୍ପାଦନ କରିବା ଆରମ୍ଭ କଲା। ତ ବର୍ତ୍ତମାନ ରାଜା ଚିନ୍ତା କଲେ, ନାଇଁ, ରାମୁ ଗୋଟେ ବହୁତ ଭଲ ପିଲା, ତାକୁ ରାଜା କରିଦେବା ଆଉ ଆମେ ବାନପ୍ରସ୍ଥ କରିବା। ତ ରାଣୀଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ ଯେ ରାମକୁ ବର୍ତ୍ତମାନ ରାଜା କରିଦିଆଯିବ ଆଉ ଆମେ ବାନପ୍ରସ୍ଥ କରିବା। ଯେତେବେଳେ ଏ କଥା ରାମୁ ଶୁଣିଲା, ଆଜ୍ଞା, ମୁଁ ତ ରାଜା ହେବାକୁ ଏଠିକି ଆସିନଥିଲି, ମୁଁ ଆପଣଙ୍କ ସେବା କରିବାକୁ ଆସିଥିଲି। ଯଦି ଆପଣ ବାନପ୍ରସ୍ଥ ଯିବେ ତାହେଲେ ମୁଁ ବି ଆପଣଙ୍କ ସାଙ୍ଗରେ ଯିବି, ମୁଁ ଏଠି ରାଜ୍ୟରେ ରହିପାରିବିନି, ମୋର କାମ ହେଉଛି ଆପଣଙ୍କର ସେବା କରିବା, ମୁଁ ରଜା ହେବା ପାଇଁ ଏଠିକି ଆସିନଥିଲି।
ତ ରାଜା ବଡ଼ ଅଡ଼ୁଆରେ ପଡ଼ିଲେ। କହିଲେ ତାହେଲେ କ'ଣ କରାଯିବ? ହଉ, ଗୋଟେ କାମ କର, ତୁ ରାଜା ହୁଅ ଆଉ ମୁଁ ତୋ ପାଖରେ ରହିବି। ଆଉ ଯେଉଁ କଥା ରାମ ମାଗିଥିଲା ତା ପୂର୍ବରୁ ଯେ ଆପଣ ଯୁଆଡ଼େ ଯିବେ ମୁଁ ଆପଣଙ୍କ ସାଙ୍ଗରେ ରହିବି, ସେଇ କଥାକୁ ପୁଣି ଦୋହରେଇଲା। କହିଲା ଆପଣ ତ ମୋତେ କହିଥିଲେ ଆପଣ ଯୁଆଡ଼େ ଯିବେ ମୁଁ ଆପଣଙ୍କ ସାଙ୍ଗରେ ଯିବି, ଆପଣ ଯଦି ବାନପ୍ରସ୍ଥ ଯିବେ ତାହେଲେ ମୁଁ ବି ଆପଣଙ୍କ ସାଙ୍ଗରେ ବାନପ୍ରସ୍ଥ ଯିବି, ମୁଁ ରାଜ୍ୟରେ ରହିବି ନାହିଁ। କିନ୍ତୁ ରାମ ରାଜା ହେଲା ଆଉ ରାଜା ତା ସାଙ୍ଗରେ ରହିକି ରାଜକାର୍ଯ୍ୟରେ ସହଯୋଗ କଲେ। କହିବାର ତାତ୍ପର୍ଯ୍ୟ, ଯେତେବେଳେ ଭଗବାନଙ୍କ ପାଖରେ ଆମେ ଏଇଭଳି ରହିବା, ଭଗବାନ ଆମକୁ ଏ ସଂସାରକୁ ପଠେଇଛନ୍ତି, ଜନନୀ ଜନକ ବନ୍ଧୁ ସୁତ ଦାରା ତନୁଧନ ଭବନ ସୁହୃଦ ପରିବାରା, ସବୁକିଛି ଦେଇଛନ୍ତି ଆମକୁ। ଆମେ ଯେତେବେଳେ କହୁ, ୟା ପୂର୍ବରୁ ଗୋଟେ ଇଏରେ କହିଥିଲି ଯେ କରଉ ମେ ତିନକେ ରଖବାରି ଜିମି ବାଲକ ରଖଇ ମହତାରି, ଯେମିତି ମା ତା ପିଲାକୁ ଛୁଆକୁ ରକ୍ଷା କରେ, ମୁଁ ମୋ ଭକ୍ତକୁ ସେଇଭଳି ରକ୍ଷା କରେ। ଭଗବାନ କ'ଣ କରନ୍ତି? ଭଗବାନ ଛୋଟ ଛୁଆକୁ ଯେମିତି ମା କିଛି ଖାଇବାକୁ ଦେଇଦେଲା, ଖାଇକି ଶୋଇପଡ଼ିଲା, ଭଗବାନ ତାଙ୍କ କାମ କଲେ। ଯଦି ଖାଇସାରିବା ପରେ ବି ପିଲାଟା କାନ୍ଦିବ, ତାହେଲେ ଭଗବାନ କ'ଣ କରିବେ ନା ତାକୁ କିଛି ଖେଳନା, ଯେମିତି ମା କିଛି ଖେଳନା ଦେଇଦିଏ ସେମିତି କିଛି ଖେଳନା ଦେଇଦେବେ। ଭଗବାନ ଆମକୁ ଯେମିତି ଦେଇଛନ୍ତି ଜନନୀ ଜନକ ବନ୍ଧୁ ସୁତ ଦ୍ୱାରା, ଯେମିତି ଜୀବନ୍ତ ଖେଳନା ଆମ ଚାରିପାଖରେ ଅଛନ୍ତି। ଯଦି ଆମେ ତା ଭିତରେ ଭୁଲି ଯାଇକି ଭଗବାନଙ୍କୁ ଭୁଲିଗଲେ ତାହେଲେ ଭଗବାନ ବି ଆମକୁ ଭୁଲିଯିବେ। କିନ୍ତୁ ସେସବୁ ପାଇସାରିବା ପରେ ମଧ୍ୟ ଯିଏ ଡାକିବ, ଯିଏ କହିବ ନାଇଁ ପ୍ରଭୁ ମୋତେ ଏଗୁଡ଼ାକ ବି କିଛି ଦରକାର ନାହିଁ, ଆପଣ ହିଁ ଦରକାର, ସେତେବେଳେ ଭଗବାନ ତାର ସମସ୍ତ ଦାୟିତ୍ୱ ନେଇଯାଆନ୍ତି। ଯେଉଁ କଥା କହୁଥିଲି, ଅନନ୍ୟ ଚିନ୍ତୟ ଯୋ ମାମ ଯୋ ଜନା ପର୍ଯ୍ୟୁପାସତେ ତେଷାମ ନିତ୍ୟଭିଯୁକ୍ତାନାମ ଯୋଗକ୍ଷେମ ବହାମ୍ୟହମ୍। ଆମେ ମନକୁ ପଚାରିବା, ସବୁକିଛି ପାଇସାରିବା ପରେ ମଧ୍ୟ, ସବୁକିଛି ହାସଲ କରିସାରିବା ପରେ ମଧ୍ୟ ଆମ ମନ ଭଗବାନଙ୍କୁ ଚାହୁଁଛି କି? ଭଗବାନଙ୍କ ଆଡ଼କୁ ଯାଉଛି କି? ଯଦି ଯାଉଛି ତାହେଲେ ଆମେ ନିଶ୍ଚିତ ଭାବରେ ଭଗବାନଙ୍କର ହେଇଯିବା। ଯଦି ଯାଉନାହିଁ ତାହେଲେ ଭଗବାନ ଆମଠାରୁ ଅନେକ ଦୂରକୁ ଚାଲିଯିବେ। ଜୟ ଜଗନ୍ନାଥ।